ଗୋଟେ ଅପ୍ରିୟ ସତ କଥା ଆପଣଙ୍କୁ କହିବାକୁ ଚାହୁଁଛି ମୁଁ। ତ ଆପଣ କିଏ କହୁଥିବ ନ କହୁଥିବ ମୁଁ କହିପାରିବିନି, କିନ୍ତୁ ମୋର ଏକ୍ସପିରିଏନ୍ସ ଆପଣଙ୍କୁ କହୁଛି। ତ ଇଏ ଗଲା ଆମର କ୍ୟାମେରା ସେଟଅପ୍ ଟୋଟାଲି। ଆପଣ ଭାବନ୍ତୁ, ଜଣେ ୟୁଟ୍ୟୁବ୍ କରିବା ପାଇଁ କେତେ ବଜେଟ୍ ଦରକାର ହେଉଛି। କ୍ୟାମେରା ଦେଖିଲେ ମୁଁ ଲାଜିକି ଲୁଚୁଥିଲି, ମାନେ ଏତେ ଡର ଥିଲା ମୋତେ କ୍ୟାମେରାକୁ। ଆଉ ମୋ ଭଳିଆ ପିଲା ବ୍ଲଗ୍ କରୁଛି, ଯଦି ମୁଁ କରିପାରୁଛି ତାହେଲେ ଆପଣ କାହିଁ କରିପାରିବେନି? କ'ଣ ପାଇଁ କରିପାରିବେନି? ହ୍ୟାଲୋ, ହାଏ ଛାଡ଼ନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ କୁହନ୍ତୁ। ତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁତ ସାରା କମେଣ୍ଟ ପାଖକୁ ଆସିଲା, ଭାଇ ଆପଣ କେମିତି ଭିଡ଼ିଓ ସୁଟିଂ କରୁଛନ୍ତି, କେଉଁ କ୍ୟାମେରା ୟୁଜ୍ କରୁଛନ୍ତି, କେମିତି ଏଡ଼ିଟିଂ କରୁଛନ୍ତି, ଥମ୍ବନେଲ୍ କେମିତି ବନାଉଛନ୍ତି, ଟିକେ ଆମକୁ ଡିଟେଲ୍ସ ଜଣାନ୍ତୁ, କ'ଣ କ'ଣ ଆପଣ ମାନେ ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଦେଖିକି ମୁଁ କହିଲି ନାଇଁ, ଗୋଟେ ସମସ୍ତଙ୍କ ପାଇଁ, ମୋ ଭିଉଅର ମାନେ ମୋ ପାଇଁ ସବୁକିଛି। ତ ନିହାତି ଆପଣମାନଙ୍କୁ ଜଣେଇବି କେତେ ପ୍ରକାର କ୍ୟାମେରା ୟୁଜ୍ କରୁଛି, କେମିତି ଏଡ଼ିଟ୍ କରୁଛି, ସବୁ ଡିଟେଲ୍ସ ଜଣେଇବି। ଆପଣ ଭିଡ଼ିଓକୁ ଦେଖନ୍ତୁ, ମଜା ଆସିଯିବ। ଆପଣ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଅଛି, ସମସ୍ତଙ୍କୁ ଜାଣିବାକୁ ମିଳିବ କେମିତି ବ୍ଲଗ୍ ସୁଟିଂ କରାଯାଏ। ଏଇଟା ହେଲା ମୋର ମେନ୍ ଜିନିଷ, ଯେଉଁଥିରେ କି ମୋର ଟୋଟାଲି କଟେଇ ଫେରା ଡିପେଣ୍ଡ କରେ ଆରି ଉପରେ ଭିଡ଼ିଓ କରିବାର। ତ ଆ ଭିତରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି, ଟୋଟାଲ୍ ଡିଟେଲରେ ଖୋଲିକି ସବୁ ଆପଣଙ୍କୁ ଦେଖେଇବି ଆଜି। ଏଇ କ୍ୟାମେରା ହେଉଛି ଆମର, ଜାଣିଥିବେ ଆପଣ, ଗୋପ୍ରୋ। ଗୋପ୍ରୋର କ୍ୟାମେରା ମୁଁ ୟୁଜ୍ କରୁଛି। ଏଇଟା ଆମର ହିରୋ 9 ଅଛି। ଓକେ, ଆପଣ ଯଦି ଏବେ ହିରୋ 10 କି ଆଉ 11 ଫିଲେଭେନ୍ ଆଣୁଛନ୍ତି, ତ ଆପଣଙ୍କୁ ଏକ୍ସଟ୍ରା ଏଇ ସେଟଅପ୍ ଦରକାର ହେବନି, କାହିଁକିନା ମୁଁ ଅଡ଼ିଓ ପାଇଁ ଗୋଟେ ଏଇଟା ଲଗେଇଥିଲି। ଆ ସାଙ୍ଗରେ ମୁଁ ଦେଖନ୍ତୁ ବୋୟାର ମାଇକ୍ ହେଲା। ତ ଏଇଟା ମୁଁ ୟୁଜ୍ କରେ, ଏ କନଭର୍ଟର ଲାଗିଯାଏ ହେଲା, ଲାଗିଗଲେ ଅଡ଼ିଓଟା ବଢ଼ିଆ, ମୋର ମସ୍ତ ଅଡ଼ିଓ ଆସେ। ଏଇଥିରେ ମୁଁ ଭଏସ୍ ଓଭର୍ ସବୁ ଦିଏ, ମାନେ ପାଖାପାଖି ବହୁତ ଭିଡ଼ିଓ ମୁଁ ଏଥିରେ ସୁଟ୍ କରେ। ଏଇଟା ଆପଣଙ୍କୁ ପରେ ଦେଖିବା ବିଷୟରେ କହିବି ଆପଣଙ୍କୁ। ଏଇଟା ହେଉଛି ଆମର ଅସ୍ମୋ ଜିରୋ, ଅସ୍ମୋର ପକେଟ୍ 1। ଓକେ, ଏଇଟା ବହୁତ ଦିନ ହେଲା ମୁଁ ମାନେ ଯେତେବେଳେ ପକେଟ୍ 2ଟା ଆସିନଥିଲା ସେତେବେଳେ ମୁଁ କିଣିଛି, ହେଲା କି। ତ ଏବେ ତ ପକେଟ୍ 2, ପକେଟ୍ 3 ସବୁ ଆସିଗଲାଣି। ପକେଟ୍ 3ରେ ଆପଣଙ୍କୁ ବଢ଼ିଆ ଆଉଟପୁଟ୍ ପୁରା ଆସିବ ପକେଟ୍ 3ରେ। ଏଇଠି ଆମର ମେନ୍ ଜିନିଷ ରହିଲା, ଯେଉଁଟାକି ମେନ୍ କ୍ୟାମେରା କିଙ୍ଗ ଆମର, ଏଇଟା ଆମର DSLR କ୍ୟାମେରାଟା। ଓକେ, ଏଇଟା ହେଉଛି ଆମର କ୍ୟାନନ୍ର 200D ହେଲା। ଆପଣ ଦେଖିପାରୁଥିବେ, ଏଇଠୁ ପଳେଇଲା, ତାର ଲେଖାଟା ଏଇଠି ଥିବ, ଦେଖନ୍ତୁ, କ୍ୟାନନ୍ EOS 200D। ଏଇଟା ମୁଁ ବହୁତ ଦିନ ତଳେ କିଣିଥିଲି କ୍ୟାମେରାଟା। ଏଇଟା ତ ଏବେ ତାର ଆସିଗଲାଣି ମାର୍କ 2 ମାସ ଆସିଗଲାଣି କ୍ୟାନନ୍ର। ଏଇ ଡି ଆର୍ ତାର 4K ଦେଇଦେଲାଣି। ଏଇଟା ମୋର ଫୁଲ୍ HD ଥିଲା, ଏବେ ସେ 4K ଦେଇଦେଲାଣି ଯେଉଁ ମାର୍କ 2ରେ। ଏଇଟା ମୁଁ କିଣିଥିଲି 2018 ମସିହାରେ କ୍ୟାମେରାଟା ମୁଁ କିଣିଥିଲି। ଯେତେବେଳେ ମୁଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବକୁ ମାନେ ୟୁଜ୍ ମାନେ କେବେ ଭାବିନଥିଲି ମୁଁ ଭିଡ଼ିଓ କରିବି ବୋଲି। ଯେତେବେଳେ ମୋର କ୍ୟାମେରା ସଉକ ଟିକେ, ମୋର କ୍ୟାମେରା ମୋତେ ଟିକେ ଭଲ ଲାଗେ, ମାନେ ନୂଆ ନୂଆ କ୍ୟାମେରା। ତ ମୁଁ ଏଇଟା କିଣିଥିଲି ସେତେବେଳେ 60,000 ଟଙ୍କା ଦେଇକି ଏଇଟା କିଣିଥିଲି ମୁଁ ଏଇ କ୍ୟାମେରାଟାକୁ। ଏଇଟା ହେଉଛି କିଟ୍ ଲେନ୍ସ। ଏ କ୍ୟାମେରା ଆପଣ ଯେତେବେଳେ କିଣିବେ, ଏଇଟା ଗୋଟେ ମୁଁ ଏକ୍ସଟ୍ରା ଲେନ୍ସ କିଣିକି ୱାଇଡ଼ ଲେନ୍ସଟା ଲଗେଇଛି। ଏଇଟା ହେଉଛି ଆମର ଅଛି 10-18 ଲେନ୍ସ ମୁଁ କିଣିକି ଲଗେଇଛି। ଏଇଟା 22-23 ହଜାର ଟଙ୍କା ପଡ଼ିଲା ଖାଲି ଲେନ୍ସଟା। ଏଇଟା ମୁଁ କିଣିକି ଲଗେଇଛି। ଏଇଟା ଆପଣଙ୍କୁ ଏଇ ଯେଉଁ କିଟ୍ ଲେନ୍ସ ସାଙ୍ଗରେ ଫ୍ରି ଦେଉଥିଲା ଆଗରୁ, ଏବେ କ'ଣ ଦେଉଛି ମୁଁ ଜାଣିନି। ଏଇଟା ଦେଉଥିଲା 55 250। ଆଉ ଗୋଟେ ଦେଉଥିଲା, ଦେଖାଉଛି ଆପଣଙ୍କୁ, ଆଉ ଗୋଟେ ଏଇଟା ଦେଉଥିଲା। ହଁ, ଏଇଟା କିଟ୍ ଲେନ୍ସଟା। ଏଥିରେ ମାନେ ପାଖାପାଖି ଆମର ବହୁତ 18-55 ହେଲା, 18 55। ଏଇଟା ଜୁମ୍ ଲେନ୍ସଟା, ଏଇଟା କି ୱାଇଡ଼ ନାହିଁ। ଏଥିରେ ଆପଣଙ୍କୁ ୱାଇଡ଼ ପାଇଁ ଟିକେ ଦୂରକୁ ଯିବାକୁ ପଡ଼ିବ। ବହୁତ ପ୍ରୋବ୍ଲେମ୍ ହେଉଥିଲା ସୁଟିଂ କରିବାକୁ ଫାଷ୍ଟ ଫାଷ୍ଟ, କିନ୍ତୁ ଆମେ କରୁଥିଲୁ ଏଥିରେ ସୁଟିଂ ହେଲା। ଏଇଥିରେ ପାଖାପାଖି ଆମର ୟୁଟ୍ୟୁବ୍ର କେତେ 60% ପାଖାପାଖି ଭିଡ଼ିଓ ସୁଟିଂ ହେଇଛି। ମାନେ 2 ବର୍ଷ ଦେଢ଼ ବର୍ଷ ଉପରେ ଆମେ ଏଇଥର ଏଇ ଲେନ୍ସରେ ସୁଟିଂ କରୁଛୁ ହେଲା, ଏଇ ଲେନ୍ସରେ। କାହିଁକିନା ଆମ ଭିତରେ ନଲେଜ୍ ନଥିଲା କେମିତି ଭିଡ଼ିଓ ବନାଯିବ, କ'ଣ ହେବ। ଧୀରେ ଧୀରେ ସବୁ ଶିଖିଛୁ ହେଲା କି, ନିଜେ ନିଜେ ସବୁ ମୁଁ ଶିଖିଛି। ଭିଡ଼ିଓ କେମିତି ବନାହବ, କ'ଣ କ୍ୱାଲିଟି କରାହେବ, କେମିତି ନିଆଯିବ ସର୍ଟ। ଦେଖନ୍ତୁ, ଏଇ ଦୁଇଟା ଲେନ୍ସ ତା ସାଙ୍ଗରେ ଏଇ ଆର ବଡ଼ିଟା ଆପଣଙ୍କୁ ଦେବ। ଯେତେବେଳେ ନୂଆ କିଣିଥିଲି ହେଲା, ତାପରେ ଯେତେବେଳେ ମୁଁ ଦେଖିଲି ନା ଏଥିରେ ଟିକେ ୱାଇଡ଼ ଆଙ୍ଗେଲ୍ ଆମର ଦରକାର ହେଉଛି, ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ, ମୁଁ କ'ଣ କଲି, 10-18 କିଣିଲି। ଏଇଟା ଆପଣଙ୍କର 10 କରିପାରିବେ, 18 ବି କରିପାରିବେ ହେଲା। ଯେଟା ଯେମିତି ଅଛି ଆପଣଙ୍କର କେତେ 18ରୁ 55, ଏଇଟା 18, ମାନେ ଲାଷ୍ଟ ଆପଣ 18 ସରିବ। ମାନେ ଭାବନ୍ତୁ 18ଟା ହେଉଛି ଜୁମ୍ଟା, ଏଇଟା 18 ସରୁଛି, 18ରୁ 55 ଯାଏ ଆପଣ ଜୁମ୍ କରିପାରିବେ। କିନ୍ତୁ ଏଠି କ'ଣ ହେବ ନା ଆପଣଙ୍କୁ 10ରୁ ଷ୍ଟାର୍ଟ ହେବ, ଲାଷ୍ଟ ହେଉଛି ଆର 18। ଆର ଆରମ୍ଭ ହେଉଛି 18ରୁ, ଆର ଲାଷ୍ଟ ହେଉଛି 18। ଭାବୁଛନ୍ତି ତ କେତେ ମାନେ ୱାଇଡ଼ ଆପଣଙ୍କୁ ମିଳିବ। ତ ବେଷ୍ଟ ହେବ ଏଇଟା। ଆପଣ ଯଦି ବ୍ଲଗିଂ ଫ୍ଲଗିଂ କରୁଛନ୍ତି, ମାନେ ପର୍ସନାଲ୍ ବ୍ଲଗିଂ କରନ୍ତୁ, ଫୁଡ଼୍ ବ୍ଲଗିଂ କରନ୍ତୁ, ଏଇ ଲେନ୍ସଟା ଆପଣଙ୍କୁ ବେଷ୍ଟ ହେବ। ଏଇ କ୍ୟାମେରା ସାଙ୍ଗରେ ବୋବାଲ ହେବ ଏଇଟା। ଏଇଟା କେବଳ ସେତେବେଳେ କ୍ୟାନନ୍ ବାହାର କରିଥିଲା ସେ ଏଇ କ୍ୟାମେରାଟା ସ୍ପେଶାଲି ଭିଡ଼ିଓ ପାଇଁ ହିଁ ବାହାର କରିଥିଲା, ଭିଡ଼ିଓକୁ ନଜର ରଖିକି। ଏତେ ଏତେ ଲୋକ ବ୍ଲଗ୍ ଫ୍ଲଗ୍ କରୁନଥିଲେ, ଆରମ୍ଭ ହେଇଥିଲା, ତ ତାକୁ ନଜର ରଖି ଏଇ ଜିନିଷଟା ବାହାର କରିଥିଲା। ଏଇଟା ମୋତେ ବାହାରିଥିଲା ତ 2 ମାସ ପରେ ମୁଁ କିଣିଥିଲି। ତ ସଉକ ବି ମୋର ଏକରେ ଥିଲା, ଆଉ ଦୁଇରେ ମୁଁ କିଣିଥିଲି କ'ଣ ପାଇଁ ଆପଣଙ୍କୁ କହିବି ହେଲା, କ'ଣ ପାଇଁ କିଣିଥିଲି। ଗୋଟେ ଷ୍ଟୋରି ଅଛି ଆର କ୍ୟାମେରା ପଛର ଷ୍ଟୋରିଟା ଆଜି ଆପଣଙ୍କୁ କହିବି ଯେ ଆପଣ ଜାଣିବେ କାହିଁକି ଏଇଟା ମୁଁ କିଣିଥିଲି 2018 ମସିହାରେ ପୁଣି ହେଲା।
ତ ଯିବା, ସବୁ ଜିନିଷ ଦେଖିବା, ତାପରେ ମୁଁ ଷ୍ଟୋରିଟା ଆପଣଙ୍କୁ କହିବି। ଏଇ କ୍ୟାମେରାରେ ମାଇକ୍ଟା ମୁଁ କ'ଣ ମାଇକ୍ ୟୁଜ୍ କରୁଛି, ମାନେ ଅଡ଼ିଓ ପାଇଁ, ଏଇ ମାଇକ୍ କ୍ୟାମେରାର ଦେଖାଉଛି ଆପଣଙ୍କୁ। ଏଇଟା ବି ସେଇ ବୋୟାର ହେଲା। ଏଇଟା ବୋୟାର M1ଟା। ଏଇଟା ହେଉଛି ଗୋପ୍ରୋ ଅସ୍ମୋ ଯେଉଁ DSLR ପାଇଁ ୟୁଜ୍ କରୁଛି। ଏଇଟା ହେଉଛି M1 plus plus ନା କ'ଣଟା, ନାଁଟା ମନେ ପଡ଼ୁନି ବୋୟାର। ହଁ, M1 plus, ଏଇଟା MM ପ୍ଲସ୍ ବୋୟାର। ଏଇଟା ବୋୟାର MM ପ୍ଲସ୍। ଏଇଟା ୟୁଜ୍ ହେଉଛି ଆମର ଗୋପ୍ରୋରେ। ଏଇଟା ହେଉଛି ବୋୟାର ବୋୟା MM1। ଏଇଟା ହେଉଛି ଆମର ଏଇଥିରେ ୟୁଜ୍ ହେଉଛି। ଏଇଟା ଆପଣ ୟୁଜ୍ କରିବେ, ଗୋପ୍ରୋରେ ହେବନି, ଆପଣଙ୍କୁ ୟୁଜ୍ କରିହେବନି ହେଲା। ଗୋପ୍ରୋରେ ଏଇଟା ୟୁଜ୍ କରିହେବନି। ଏଇଟା କେବଳ ଏଇଥିରେ ସପୋର୍ଟ କରୁଛି। M1 ପ୍ଲସ୍ଟା, MM1 ପ୍ଲସ୍ଟା, ଏଇଟା କେବଳ ଆରେ ସପୋର୍ଟ କରୁଛି। ଏଇଟା ସପୋର୍ଟ କରୁନି ଆମର ଏଠାରେ। ଏଇ ମାଇକ୍ଟା DSLR support କରୁନି, କେବଳ ଗୋପ୍ରୋ ପାଇଁ। ଏଇଟା ଗୋପ୍ରୋର ପୁରୁଣା ସେଟଅପ୍। ଆପଣ ଏବେ ଯଦି ଗୋପ୍ରୋ କିଣିବେ, ଆପଣ ଆରାମସେ 10ରେ ଆପଣ ଏଇ ଜିନିଷ ଦରକାର ପଡ଼ିବନି, ଏଇ ଏକ୍ସଟ୍ରା ଜିନିଷ ତ ଦରକାର ପଡ଼ିବନି ହେଲା। 10ରେ ଆପଣଙ୍କୁ ସବୁ ଅଡ଼ିଓ ଭଲ ଆସିଯିବ। ମାନେ କ'ଣ କହିଲେ, ମୁଁ ମାନେ କାହାକୁ ପଚାରିବି, କାହିଁକିନା କେହି ମୋତେ ଚିହ୍ନା ନଥିଲେ କି କାହା ସାଙ୍ଗରେ କଣ୍ଟାକ୍ଟ ବି ନଥିଲା ଯେଉଁ ବ୍ଲଗର ମାନେ ଅଛନ୍ତି। ତ ନିଜେ ନିଜେ ସବୁ ୟୁଟ୍ୟୁବ୍ ଦେଖିକି ସର୍ଚ୍ଚ କରିକି ଏଇ ମାଇକ୍ ମାନେ ମୋ କ୍ୟାମେରାକୁ କ'ଣ ସୁଟ୍ କରିବ, କେଉଁ ମାଇକ୍, ମାନେ ଭିଡ଼ିଓ ଦେଖିକି ମଗେଇଛି। ମାନେ ସତରେ ସୁଟ୍ କର ନ କର ଭଗବାନଙ୍କୁ ଜଣା, କିନ୍ତୁ ଭିଡ଼ିଓ ଦେଖିଲେ ହଁ କରୁଛି, ମଗେଇ ଦେଇଛି ହେଲା। ତ ତାପରେ ଦେଖିଲା ବେଳକୁ ସୁଟ୍ କରୁଛି। ମାନେ ମୁଁ କାହାକୁ ପଚାରିବି ନାହିଁ କେଉଁ ମାଇକ୍ ସୁଟ୍ କରିବ, କ'ଣ କରିବ ହେଲା। ତ ଏଇ କଥା ସବୁ ଶିଖି ଶିଖି, ମାନେ କରି କରି, ଭିଡ଼ିଓ କରି କରି ସବୁ ଶିଖିବାକୁ ପଡ଼ିଛି ହେଲା କି। ତାପରେ ରହିଲା ଆମର, ହଁ, ଆରି କଥା କହୁଛି ଆପଣଙ୍କୁ ହେଲା। ଏଇଟା ମୁଁ କାହିଁକି ୟୁଜ୍ କରୁଥିଲି? ୟା ପୂର୍ବରୁ ବୋୟାର ୱେୟାର ବାଲା ମାଇକ୍ ଆସେ, ତାକୁ ବି ମୁଁ ୟୁଜ୍ କରିଥିଲି ହେଲା। ତ ସେଥିରେ ଅଡ଼ିଓ ଏତେ ଖାସ୍ ଆସୁନଥିଲା, ମାନେ ସେଟା ଷ୍ଟେରିଓ ଅଡ଼ିଓ ଆସୁଥିଲା ଦୁଇଟା ଚ୍ୟାନେଲର, କିନ୍ତୁ ଅଡ଼ିଓଟା ଏତେ ଭଲ ଆସୁନଥିଲା। ତ ମୁଁ ଖୋଜିଲି କେମିତି ଆଉ ଭଲ ଅଡ଼ିଓ ଆସିବ, ଭଲ ଅଡ଼ିଓ। ଆଉ ସେ ତାରଟା ଏତେ ମାନେ ସଫ୍ଟ ଥିଲା, ସେ ତାର ଗୁଡ଼ାକ ମାନେ ମୋଡ଼ିଲେ ବାରମ୍ବାର ସେ ଛିଡ଼ି ଯାଉଥିଲା, ମାନେ ନଷ୍ଟ ହେଇଯାଉଥିଲା ସେ ଜିନିଷ ଗୁଡ଼ା, ଏତେ ସଫ୍ଟ ତାର ଥିଲା। ତାପରେ ମୁଁ ଭାବିଲି ଯେ ଗୋଟେ ଭଲ ମାଇକ୍ଟେ କ'ଣ କିଣିବି, ଯେଉଁଟାକି ବେଶୀ ଦିନ ଲାଷ୍ଟିଂ କରିବ ଆଉ ଭଲ ଅଡ଼ିଓ ଆସିବ। ତ ଖର୍ଚ୍ଚ କରି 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 ମୁଁ ପାଇଲି ଆହୁଜାର। ଆହୁଜାଟା ଆମର ଇଣ୍ଡିଆନ୍ କମ୍ପାନୀ, ବୋୟାଟା ତ ଚାଇନିଜ୍ କମ୍ପାନୀ ଆମେ ଜାଣିଥିବେ। ଆହୁଜାର ଇଣ୍ଡିଆନ୍ କମ୍ପାନୀ ଆମର ଏଇଟା। ଆର ଗୋଟେ ମାଇକ୍ ମୁଁ ପାଇଲି ଯେଉଁଟାକି ଆକୁ ସୁଟ୍ କରୁଛି। ବହୁତ ଖୋଜି ଖୋଜିଲା ପରେ, ବହୁତ ଖୋଜିଲା ପରେ କଟକରେ ଆମର ଆହୁଜାର ଏକ୍ସକ୍ଲୁସିଭ୍ ଷ୍ଟୋର୍ ଅଛି ମଙ୍ଗଳାବାଗରେ, ସେଇଠୁ ଯାଇକି ମୁଁ ଏଇ ଜିନିଷଟା ଆଣିଲି ତାଠୁ କିଣିକି। ଏଇଟା ବହୁତ କମ୍ ପଇସା। ଆଉ ବୋୟାର ମାଇକ୍ ଯେଉଁ ୱେୟାରଲେସ୍ ମାଇକ୍ ଥିଲା, ବୋୟାର ଯେଉଁ ୱେୟାର ମାଇକ୍, ତାଠୁ ବହୁତ କମ୍ ଏଇଟା, ବହୁତ କମ୍ ପ୍ରାଇସ୍ ଆର ହେଲା। ମାନେ 600 ନା 700 ଟଙ୍କା ନେଇଥିଲା। କିନ୍ତୁ ଦେଖନ୍ତୁ, ଦେଢ଼ ବର୍ଷ ହେଲାଣି, ଦେଢ଼ ବର୍ଷରୁ ଅଧିକା ହେଇଯିବ, ଆଜି ପର୍ଯ୍ୟନ୍ତ ମାଇକ୍ ଅଛି ଆଉ ଚାଲିଛି ବି ହେଲା। ଭାବନ୍ତୁ କେତେ ବଢ଼ିଆ ଇଣ୍ଡିଆନ୍ ବ୍ରାଣ୍ଡ ଆମର। କହିଲେ ଯାହା କହିଲେ ଇଣ୍ଡିଆନ୍ ବ୍ରାଣ୍ଡ, ଇଣ୍ଡିଆନ୍ ବ୍ରାଣ୍ଡ ଆମର ହେଲା, କ୍ୱାଲିଟି ଅଛି ଆର। ଆପଣ ଆମର ଓଲ୍ଡ ଭିଡ଼ିଓ ଦେଖିଥିବେ, ଆମେ ବସିକି ଖାଉଥିବୁ, ଖାଇଲା ବେଳେ ଦେଖିବେ ଆପଣ ମାନେ ତାର ଗୋଟେ ପଡ଼ିଥିବ, ଦେଖିବେ ଗୋଟେ ଏଇ ମାଇକ୍ଟା ଥୁଆ ହେଇଥିବ, ଦେଖିଥିବେ ଆପଣ ଓଲ୍ଡ ଭିଡ଼ିଓ ସବୁ ହେଲା। ଏଇ ମାଇକ୍ଟା ଆମେ ୟୁଜ୍ କରୁଥିଲୁ। ତ ଇଏ ଗଲା ଆମର କ୍ୟାମେରା ସେଟଅପ୍ ଟୋଟାଲି। ଆପଣ ଭାବନ୍ତୁ ଜଣେ ୟୁଟ୍ୟୁବ୍ କରିବା ପାଇଁ କେତେ ବଜେଟ୍ ଦରକାର ହେଉଛି ହେଲା, ଯଦି ଆପଣ କ୍ୱାଲିଟି କଣ୍ଟେଣ୍ଟ କରିବାକୁ ଚାହୁଁଛନ୍ତି। ଆଉ ନର୍ମାଲି ଯଦି ଆପଣ ବ୍ଲଗ୍ କରିବାକୁ ଚାହିଁବେ ତ ଗୋଟେ ଆଇଫୋନ୍ରେ ସବୁ ହେଇଯିବ। ଆମର କଟକ ଭାଇନା ଭିଡ଼ିଓ ଆପଣ ଦେଖୁଥିବେ, ସିମ୍ପଲ୍ ଭିଡ଼ିଓ ମୁଁ କେବେ କରେନି। କିଛି ଷ୍ଟୋରି ଲାଇନ୍ ଥିବ, ଗୋଟେ ଭିଡ଼ିଓଟା କଣ୍ଟେଣ୍ଟ ମେକିଂଟା ମେକିଂ ଭଳିଆ ହେବ। ଆଉ ବ୍ଲଗ୍ ତ ନର୍ମାଲି ଆପଣ କିଛି ମେକିଂ କରିପାରିବେ ବ୍ଲଗ୍ରେ, କିନ୍ତୁ ଡେଲି ଲାଇଫ୍ରେ କେତେ ମେକିଂ କରିବେ? କିନ୍ତୁ ଏଇସବୁ ଜିନିଷରେ ମୁଁ ମେକିଂଟା ଟିକେ ଭଲ କି ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରେ, ଯେତିକି ମୋ ଦ୍ୱାରା ସମ୍ଭବ, ମୁଁ ଯେତିକି ଜାଣିଛି ହେଲା। ଏଇସବୁ ଜିନିଷ ତ ବହୁତ ବଡ଼ ହେଇଗଲାଣି ଭିଡ଼ିଓ ବୋଧେ ପାଖାପାଖି ବହୁତ ବଡ଼ ହେଇଗଲାଣି। ଏଇସବୁ ଜିନିଷ ଆମର ରହିଲା ସେଟଅପ୍। ଆପଣଙ୍କୁ ସର୍ଟକଟ୍ ଖାଲି ଦେଖେଇଦେବି ମୋର ମେସିନ୍ ମୁଁ କ'ଣ ୟୁଜ୍ କରୁଛି ହେଲା। ଇଏ ରହିଲା ମୋର ମେସିନ୍ ସେଟଅପ୍ ହେଲା। ମୋର ମନିଟରଟା ଏଇଟା, ମୋ ଟେବୁଲଟା, କମ୍ପ୍ୟୁଟର ଟେବୁଲଟା ହେଲା। କ'ଣ କ'ଣ ରହିଲା ଆପଣ ଦେଖେଇ ଦେଉଛି। ଏଇଟା ମୋର ମ୍ୟାକ୍ର ମାଉସ୍ କିବୋର୍ଡ଼ ହେଲା। ମୁଁ ଦୁଇଟା ମେସିନ୍ ରଖିଛି ହେଲା କି, ଦୁଇ ଆଡ଼ୁ କାମ ଦେବ ମୋର। ଫାଷ୍ଟ ମୋର ଥିଲା ୱିଣ୍ଡୋଜଟା, ଏଇଟା ଘରେ ୱିଣ୍ଡୋଜଟାକୁ ମୁଁ ଆସେମ୍ବଲ୍ କରି କିଣିଥିଲି। ପାଖାପାଖି କେତେ ଟଙ୍କା ପଡ଼ିଥିଲା ମୋତେ? 70,000 ପାଖାପାଖି ପଡ଼ିଥିଲା ମୋତେ ସେତେବେଳେ ଟାଇମ୍ରେ, ମାନେ 2018 ମସିହା କଥା କହୁଛି, ସେତେବେଳେ ମୁଁ କିଣିଥିଲି ଏଇଟା ହେଲା। ଏଇ ଯେଉଁ ସିପିୟୁଟା ଯାହା ଆପଣ ଦେଖୁଛନ୍ତି, ଏତେ ବଡ଼ ସିପିୟୁଟା, ଏଥର ଯେତିକି କନଫିଗରେସନ୍ ଜିନିଷ ଅଛି ଏଇ ଛୋଟିଆ ବକେଟ୍ ଲାଗରୁ, କିନ୍ତୁ ୟାର ଆଠୁ ଅଧିକ ଜିନିଷ ଏଥିରେ ଅଛି କନଫିଗରେସନ୍ ହିସାବରେ। ଏଇଟା ହେଉଛି ମ୍ୟାକ୍ ମିନିଟା। ଏଇଟା ପାଖାପାଖି ଆପଣଙ୍କୁ ଲକ୍ଷ ଟଙ୍କା ପାଖାପାଖି ପଡ଼ିଯିବ। ଏବେ ତ ମ୍ୟାକ୍ ମିନିର ଷ୍ଟୁଡ଼ିଓ ଫୁଡ଼ିଓ ସବୁ ଆସିଗଲାଣି। ଏଇଟା ମ୍ୟାକ୍ ମିନି 1ଟା, ଏବେ 2, 3 ସବୁ କେତେ କ'ଣ ଆସିଗଲାଣି ହେଲା। ଏଇଟା ମୁଁ କିଣିଲି କାରଣ ମୋର ଏଥର 4K output ବାହାରିଲାନି, ବହୁତ ସ୍ଲୋ ହେଲା ମେସିନ୍। ତ ଫାଇନାଲି ଏଇଟାକୁ ମୁଁ କିଣିଲି ହେଲା। ହାର୍ଡ଼ ଡିସ୍କ ଫାର୍ଡ଼ ଡିସ୍କ ମୁଁ ୟୁଜ୍ କରୁଛି, ପାଞ୍ଚ ଛଅଟା ପାଖାପାଖି ହାର୍ଡ଼ ଡିସ୍କ ମୋ ପାଖରେ ଅଛି, ଡାଟା ଭର୍ତ୍ତି। ଏଠି ହାର୍ଡ଼ ଡିସ୍କ, ଏଠି ହାର୍ଡ଼ ଡିସ୍କ ହେଇଛି ସବୁ। ଧୂଳି ଯେଉଁ ଏଇଟା ଧୂଳି ଉଡ଼ୁଛି, ଡେଲି ସଫା କଲା ପରେ ବି ଧୂଳି ହେଉଛି ହେଲା। ତ ଏ ହେଲା କଥା। ସେଟଅପ୍ ଟୋଟାଲ୍ ଆପଣ ଦେଖିଲେ, କ'ଣ ମାଇକ୍ ୟୁଜ୍ କରୁଛି, କ'ଣ କ୍ୟାମେରା ୟୁଜ୍ କରୁଛି ଆଉ କ'ଣ କମ୍ପ୍ୟୁଟର ୟୁଜ୍ କରୁଛି। ଆପଣ ଜାଣିପାରୁଥିବେ କେତେ ଟଙ୍କାର ଇନଭେଷ୍ଟମେଣ୍ଟ ହେଇଛି, କାହିଁକିନା ହେଲେ ୟୁଟ୍ୟୁବରେ ପ୍ରଫେସନାଲ୍ ୱେରେ ବ୍ଲଗ୍ କରିବା ପାଇଁ ହେଲା। ଆପଣଙ୍କୁ ମୁଁ କହୁନି ଯେ ଷ୍ଟାର୍ଟିଂରେ ଆପଣ ଏସବୁ ଜିନିଷ ୟୁଜ୍ କିଣନ୍ତୁ କି ୟୁଜ୍ କରନ୍ତୁ। ଆପଣ ନର୍ମାଲି ମୋବାଇଲରୁ କରିପାରିବେ।
ହେଲା। ଆଜିକାଲି ବଢ଼ିଆ ସବୁ ମୋବାଇଲ ଆସିଲାଣି, କ୍ୱାଲିଟି ମୋବାଇଲ। ଆଇଫୋନ୍ ମୁଁ ଯେଉଁ ବ୍ଲଗ୍ ସୁଟିଂ କରୁଛି, ଏଇଟା ଆମର ଆଇଫୋନ୍ ମାନେ ଆମର 15 ପ୍ଲସ୍ ହେଲା। ତ ଆଇଫୋନ୍ରେ ବି ଆପଣ ସୁଟିଂ କରିପାରିବେ। ଏମିତି ଛୋଟ ଛୋଟ ଭିଡ଼ିଓ ଆଇଫୋନ୍ରେ ମୁଁ ସୁଟ୍ କରୁଛି। ଆଉ ଗୋଟେ ସ୍ପେଶାଲ୍ ଜିନିଷ ରହିଲା, ଆପଣ ଦେଖେଇ ନଥିଲି, ଆପଣ ସେଇଟା ଦେଖାଉଛି। ଏଇ ଜିନିଷଟା ମୁଁ କହୁଥିଲି ଏଇଟା ରଖ, ମାନେ ପରେ ଦେଖେଇବି ବୋଲି। ଏଇଟା ହେଉଛି ଗ୍ରୀନାରୋର ଆମର ୱେୟାରଲେସ୍ ମାଇକ୍ଟା। ଏଇଟା କେବଳ ଆଇଫୋନ୍ ପାଇଁ ହେଲା। ଏଇଟା ଆଇଫୋନ୍ରେ ଆପଣ ୟୁଜ୍ କରିପାରିବେ। ଏବେ ଆପଣ ମୋ ଅଡ଼ିଓ ଶୁଣୁଥିବେ ଡାଇରେକ୍ଟ ମାନେ କେଉଁଥିରୁ, ମାନେ ଆଇଫୋନ୍ର ଇନବିଲ୍ଡରେ ସୁଟିଂ ହେଉଛି। ଏବେ ଆପଣ ମୁଁ ଦେଖାଉଛି ଏଇଟା ଲଗେଇକି ଆର ଅଡ଼ିଓଟା କେମିତି ଆସୁଛି। ଏବେ ଯେଉଁ ଅଡ଼ିଓ ଆପଣଙ୍କୁ ଆସୁଥିବ, ଏଇଥିରୁ ଆସୁଥିବ। ଆପଣ ଡିଫରେନ୍ସ ଜାଣିପାରୁଥିବେ ଯେ ଏଥର କେମିତି ଅଡ଼ିଓ ଆସୁଛି ଆଉ ଆମର ଆଇଫୋନ୍ର ଇନବିଲ୍ଡ ଅଡ଼ିଓଟା କେମିତି ଥିଲା। ହେଲା, ଇନବିଲ୍ଡ ଅଡ଼ିଓରେ ବି ବ୍ଲଗ୍ ଆରାମ ସୁଟ୍ କରିପାରିବେ। ଜନଗହଳି ଜାଗାକୁ ଗଲେ ଆପଣ ଆକୁ ନେଇଗଲେ ଆରାମସେ ଆପଣ ସୁଟ୍ କରିପାରିଲେ। ପୁରା ସିମ୍ପଲ୍ ୟୁଜ୍, ବେଶୀ କିଛି ମାନେ ଆପଣଙ୍କୁ କସରତ କରିବାକୁ ପଡ଼ିବନି। ହେଲା କି? ଗ୍ରୀନାରର ଅଳ୍ପ ପଇସାରେ ମିଳୁଛି। ଆର ଭଲ, ଆହୁରି ଭଲ ଭଲ ବ୍ରାଣ୍ଡ ବି ଅଛି, ଯେଉଁଟାକି 10,000 15,000 ପଡ଼ୁଛି। ଇଏ ମାତ୍ର 3,000 ଟଙ୍କା ଭିତରେ ଆପଣ ମିଳିଯିବ ଏ ଜିନିଷଟା ଅନଲାଇନ୍ରେ। ଆଇଫୋନ୍ ସାଙ୍ଗରେ ଆପଣ ୟୁଜ୍ କରିପାରିବେ ଆଉ ଆଣ୍ଡ୍ରଏଡ଼୍ ସାଙ୍ଗରେ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି ଆଉ ଆପଣ କ୍ୟାମେରା ୟୁଜ୍ କରୁଛନ୍ତି, ହେଉନି, ତାହେଲେ OTG ଯାଇକି ଅନ୍ କରିଦେବେ ସେଟିଂ ଭିତରେ। ନହେଲେ ସେ OTG on କଲା ପରେ ଯଦି ବି ହେଉନି, ଆପଣଙ୍କୁ ଓପନ୍ କ୍ୟାମେରା ଆପ୍ ୟୁଜ୍ କରିବାକୁ ପଡ଼ିବ। କଲେ ସେଇଥିରେ ଆପଣଙ୍କୁ ଆପଣ ଅଡ଼ିଓ ଆସିପାରିବ। କିନ୍ତୁ ପ୍ରାୟତଃ ଆସିଯାଉଛି ସବୁଥିରେ, କିଛି ଅସୁବିଧା ହେଉନି। ଆପଣ ଅଡ଼ିଓଟା ଏବେ ଶୁଣୁଥିଲେ ଗ୍ରୀନାରରୁ, ଏବେ ମୁଁ ଖୋଲିଦେଉଛି, ଆପଣ ମୋର ଡାଇରେକ୍ଟ ଆଇଫୋନ୍ ଅଡ଼ିଓ ଶୁଣିବେ ଏଥର। ହେଲା, ଏବେ ଖୋଲିଦେଲି। ଏଟା ଚିପିକି ଦେଲେ ସେ ଅଟୋମେଟିକ୍ ଅଫ୍ ହେଇଯିବ। ସରିଲା, ଏଇ ହେଲା କଥା। ଏଇ ହେଲା ଟୋଟାଲି ଆମର ସେଟଅପ୍। ଯଦି ଆପଣ ବ୍ଲଗ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଇଫୋନ୍ ଗୋଟେ କିଣିଦେଲେ ଆପଣ ଆରାମସେ ବ୍ଲଗ୍ କରିପାରିବେ। ଆଇଫୋନ୍ 15 ପ୍ଲସ୍ ନ କିଣିକି ଆପଣ 13 କିଣିପାରିବେ, 14 କିଣିପାରିବେ। 50,000 ଟଙ୍କା ଭିତରେ କ୍ୟାମେରା ହେଇଗଲା। ମାନେ ଯଦି ଆପଣ ଇନିସିଆଲି ପିରିୟଡ଼ରେ, ଏବେ ଦେଖନ୍ତୁ, ଗୋଟେ ଅପ୍ରିୟ ସତ କଥା ଆପଣଙ୍କୁ କହିବାକୁ ଚାହୁଁଛି ମୁଁ, ଯେତେ ଭଲ ଆପଣ ଭିଡ଼ିଓ କରନ୍ତୁ, ଯେତେ ଭଲ କଣ୍ଟେଣ୍ଟ ବନାନ୍ତୁ, ଭିଡ଼ିଓ କ୍ୱାଲିଟି ଆଉ ଅଡ଼ିଓ କ୍ୱାଲିଟି 100% ମ୍ୟାଟର୍ କରେ, 100%। ଯେଉଁଟାକି ଆପଣ ୟୁଟ୍ୟୁବ୍ ଆଉ ସୋସିଆଲ୍ ମିଡ଼ିଆ, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଆପଣଙ୍କୁ ବୁଷ୍ଟ କରିବେ ଆପଣଙ୍କ କଣ୍ଟେଣ୍ଟକୁ, ଯଦି ଭଲ କ୍ୱାଲିଟିର କଣ୍ଟେଣ୍ଟ ଥିବ, ପିକ୍ଚର କ୍ୱାଲିଟି ଭଲ ଥିବ, ଅଡ଼ିଓ କ୍ୱାଲିଟି ଭଲ ଥିବ। କଣ୍ଟେଣ୍ଟ ଯଦି ଖରାପ ହେଇଥାଉ, ମାନେ କଣ୍ଟେଣ୍ଟର କ୍ୱାଲିଟି ମେକିଂ ତ ସମସ୍ତେ ଜାଣିନାହାନ୍ତି ନା, ଧୀରେ ଧୀରେ ଶିଖିବେ। କିନ୍ତୁ ଫାଷ୍ଟ ପ୍ରାୟୋରିଟି ଆପଣ ରଖିବେ। ମୁଁ ଯେତିକି ମୋ ଏକ୍ସପିରିଏନ୍ସରୁ କହୁଛି, ଆଉ କେଉଁ ୟୁଟ୍ୟୁବର ଆଉ ଯେଉଁ ବ୍ଲଗର ମାନେ କ'ଣ କହୁଥିବେ ମୁଁ ଜାଣିନି, ତାଙ୍କର ଏକ୍ସପିରିଏନ୍ସ ଅଲଗା ଥିବ। ମୋର ଏକ୍ସପିରିଏନ୍ସ, ଯେତେ ଭଲ କ୍ୱାଲିଟିର ଭିଡ଼ିଓ ଆଉ ଅଡ଼ିଓ ଆପଣ ଦେଇପାରିବେ ୟୁଟ୍ୟୁବକୁ ଆଉ ଫେସବୁକକୁ, ତାହେଲେ ଆପଣ କଣ୍ଟେଣ୍ଟ ସେ ପୁସ୍ କରିବେ, ନହେଲେ ଟୋଟାଲି ପୁସ୍ କରିବେ। ଆପଣ ଭିଡ଼ିଓ ବନେଇ ବନେଇ ପାଗଳା ହେଇଯିବେ, ଟୋଟାଲି ପୁସ୍ କରିବନି। ଏଇଟା ହେଉଛି ପୁରା ଅପ୍ରିୟ ସତ। ଆପଣ କିଏ କହୁଥିବ ନ କହୁଥିବ ମୁଁ କହିପାରିବିନି, କିନ୍ତୁ ମୋର ଏକ୍ସପିରିଏନ୍ସ ଆପଣଙ୍କୁ ମୁଁ କହୁଛି, ପୁରା ଭଲ କ୍ୱାଲିଟିର ୟୁଜ୍ କରିବେ, କଲେ ହିଁ ଆପଣଙ୍କୁ ଫାଇଦା ମିଳିବ, ମାନେ ଆପଣ ଗ୍ରୋ କରିବାର ଚାନ୍ସଟା ଅଧିକା ରହିବ। କାହିଁକିନା ଏବେ ସମସ୍ତେ କ୍ୱାଲିଟି ଉପରେ, କାହିଁକିନା ସମସ୍ତେ କ'ଣ ଆଇଫୋନ୍ଠୁ ଆରମ୍ଭ କରି, ଅସ୍ମୋଠୁ ଆରମ୍ଭ କରି, ଗୋପ୍ରୋଠୁ ଆରମ୍ଭ କରି ସବୁ ଭଲ ଭଲ କ୍ୟାମେରା ୟୁଜ୍ କରୁଛନ୍ତି। ତ ତା ଭିତରେ ଯଦି ଆପଣ ପୁରା ଲୋ କ୍ୱାଲିଟିର କଣ୍ଟେଣ୍ଟ ବନେଇବେ, ଯେଉଁଟାକି ଭଲ ଦେଖାହେଉଥିବ, ଭଲ ଶୁଭୁନଥିବ, ତ ଭାବନ୍ତୁ ରେସ୍ରେ ଆପଣ ତଳେ ରହିଯିବେ। ତ ସବୁବେଳେ ଆପଣଙ୍କୁ ପଇସା ଖର୍ଚ୍ଚ କରିକି ଆପଣଙ୍କୁ ଯାହାହେଲେ କିଛି ତ ଖର୍ଚ୍ଚ କରିବାକୁ ପଡ଼ିବ, ଯଦି ଆପଣ କଣ୍ଟେଣ୍ଟ କ୍ରିଏଟର୍ ହେବାକୁ ଚାହୁଁଛନ୍ତି। ଏଇଟା ହେଉଛି ସତ କଥା। ଆଜିକା ମାର୍କେଟରେ କିଛି ତ ଖର୍ଚ୍ଚ ଆପଣ ନିହାତି କରିବାକୁ ପଡ଼ିବ। ଭଲ କ୍ୱାଲିଟି କ୍ୟାମେରା ୟୁଜ୍ କରିବାକୁ ପଡ଼ିବ ଆପଣଙ୍କୁ, ଆଉ ଅଡ଼ିଓ ପାଇଁ ଭଲ କ୍ୱାଲିଟି। ତ ଯଦି ଆପଣ କ୍ୟାମେରା ୟୁଜ୍ ନ କରିପାରୁଛନ୍ତି, ତାହେଲେ ଆଇଫୋନ୍ କିଣିପାରିବେ, ଆରାମସେ ୟୁଜ୍ କରିପାରିବେ, କନଭିନିଏଣ୍ଟ ହେବ, ବ୍ଲଗ୍ ବନେଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ଧୀରେ ଧୀରେ ଡେଭଲପ୍ କରିବେ, ଆପଣ କ୍ୟାମେରାକୁ ଯିବେ, ପଇସା ଟିକେ ଆସିଲେ ବ୍ଲଗ୍ ମନିଟାଇଜ୍ ଚ୍ୟାନେଲ୍ ହେଇଗଲେ ଚାଲିବେ ଆଗକୁ, କିଛି ଅସୁବିଧା ନାହିଁ। ହେଲା, ତ ଏଇ ହେଲା କଥା। ତ ସବୁ ଜିନିଷ ମୁଁ ଡିଟେଲ୍ସରେ ଆପଣଙ୍କୁ ଦେଖେଇଲି କ'ଣ କେମିତି ଆମର ସେଟଅପ୍ ସବୁ ଅଛି। ଆଉ ଯଦି ଆପଣ ଚାହୁଁଛନ୍ତି ବ୍ଲଗ୍ କରିବା ପାଇଁ, କରନ୍ତୁ। ଆଜିକା ଦିନରେ ବ୍ଲଗ୍ ବହୁତ ଭଲ ଚାଲିଛି, ଭଲ ମାନେ କେତେବେଳେ ଆପଣ ବ୍ଲଗ୍ ବାହାର ହେଇଯିବ ଆପଣ ବି ଜାଣିନାହାନ୍ତି, ଆଉ କେଉଁଟା ଲୋକଙ୍କୁ ଭଲ ଲାଗିବ ଆପଣ ବି ଜାଣିନାହାନ୍ତି। ଲୋକଙ୍କ ଟେଷ୍ଟ ପାଇଁ ଭଗବାନଙ୍କୁ ଜଣା ନାହିଁ, ଆମେ ତ ସାମାନ୍ୟ ମଣିଷ। ତ ଏଇ ହେଉଛି କଥା। ତ ଆପଣ ଯଦି କଣ୍ଟେଣ୍ଟ ବନାଇବା ଚାହୁଁଛନ୍ତି, ଦେଖନ୍ତୁ, 5 ଜଣଙ୍କୁ ଶିଖନ୍ତୁ ତାଙ୍କଠୁ କେମିତି କିଏ ବନାଉଛନ୍ତି। ବହୁତ ପ୍ରକାର କଣ୍ଟେଣ୍ଟ ମାର୍କେଟରେ ମିଳୁଛି, ଆସୁଛି, ଦେଖିପାରିବେ ୟୁଟ୍ୟୁବରେ, ଫେସବୁକ୍ରେ। ଖାଲି ରିଲ୍ ଆଉ ଇଏ ସ୍କ୍ରଲ୍ ନ କରିକି ଶିଖନ୍ତୁ କିଛି, ବସିକି ଟାଇମ୍ ନଷ୍ଟ ନ କରିକି ଶିଖ। ଯଦି ଦେଖୁଛନ୍ତି ଟାଇମ୍, ତା ଦେହରୁ ଶିଖନ୍ତୁ କେମିତି ସର୍ଟ ନେଉଛନ୍ତି, କେମିତି କଥା କହୁଛନ୍ତି, କେମିତି ଆଙ୍ଗେଲ ଲଗାଉଛନ୍ତି, କ'ଣ ଚାଲିଛି, ମେକିଂ କେମିତି ହେଉଛି। ଶିଖିଲେ ଆପଣ ଇମ୍ପ୍ରୁଭ୍ କରିବେ। ମୁଁ ସବୁ କ୍ରିଏଟରଙ୍କୁ ଦେଖେ ଓଡ଼ିଶାରେ, ଛୋଟ ବଡ଼ ସମସ୍ତଙ୍କୁ, କିଏ କେମିତି ବନଉଛି ଦେଖିଲେ ମୁଁ ସିଏ କେଉଁଟା ବନଉନି, ମୁଁ କେଉଁଟା ବନେଇଲେ ଭଲ ହେବ, ମୁଁ ଶିଖେ ତାଙ୍କଠୁ। ଏଇଟା ହେଉଛି କଥା। ତ ଏଇଟା ଫୁଲ୍ ବ୍ଲଗ୍ଟା ବହୁତ ବଡ଼ ହେଇଗଲାଣି ବ୍ଲଗ୍ଟା। ଆପଣମାନେ ମାଡ଼ି ଚାଲନ୍ତୁ, କିଛି ଅସୁବିଧା ନାହିଁ। ଯଦି କିଛି ଶିଖିବାର ଥିବ, କିଛି ଜାଣିବାର ଥିବ, ଜାଣିପାରୁନଥିବେ, ତ କଟେଇ ଭାଇନାର ଦୁଆର ସବୁବେଳେ ଖୋଲା ଅଛି। ମେସେଜ୍ କରିପାରିବେ ମୋତେ, ଆଉ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ଫେସବୁକ୍ରେ ମେସେଜ୍ କରିପାରିବେ। ଯେତିକି ଚାହେଁ ମୁଁ ଜାଣିଥିବି, ଆପଣଙ୍କୁ ନିହାତି ବତେଇବି, କିଛି ଅସୁବିଧା ନାହିଁ। କାହିଁକିନା ମୁଁ ଚାହେଁ ମୋ ଭଳିଆ ବହୁତ ଲୋକ ଶିଖନ୍ତୁ, ଜାଣନ୍ତୁ, କରନ୍ତୁ, ବ୍ଲଗ୍ କଣ୍ଟେଣ୍ଟ ବନାନ୍ତୁ। କ'ଣ ଅଛି, ଯାହା ଇଚ୍ଛା ଅଛି କରନ୍ତୁ, କିଆ କଥା ଶୁଣିବାର ନାହିଁ। କିଏ କ'ଣ କହିବ, କିଏ ଏଇ କେମିତି କରୁଛ, ସେମିତି କରୁଛ, କିଏ ମାର୍କେଟରେ କ'ଣ ପଦେ କହିଦେବ, କ୍ୟାମେରାକୁ ଅନେଇବେ, ଆଉ କିଏ ଦୁନିଆରେ ନାହାନ୍ତି। କ୍ୟାମେରା ଅନ୍ ହେଲା ମାନେ ଆପଣ କ୍ୟାମେରା ଆପଣ, ଆଉ କିଏ ନାହାନ୍ତି।
ପାଖରେ ଲୋକ ଥିଲେ ବି ଭୁଲିଯିବେ। ଆରାମସେ ବ୍ଲଗ୍ ବନେଇବେ। ସବୁ ବହୁତ ଲୋକଙ୍କର କୋଶ୍ଚିନ୍ ଥିଲା ଯେ ଭାଇ କ'ଣ ୟୁଜ୍ କରୁଛନ୍ତି, କେଉଁଥିରେ ଏଡ଼ିଟିଂ କରୁଛନ୍ତି। ତ ମୁଁ ଜିନିଷ ଦେଖେଇଦେଲି। ଆଉ ଏଡ଼ିଟିଂ କେଉଁଥିରେ ମୁଁ କରୁଛି ଆପଣଙ୍କୁ କହିଦେଉଛି, କେଉଁ ସଫ୍ଟୱେର୍ ଏଡ଼ିଟିଂ କରୁଛି। ମୁଁ କରୁଛି ଆଡୋବି ପ୍ରିମିୟର। ଆଡୋବି ପ୍ରିମିୟର ପ୍ରୋରେ ମୁଁ ଏଡ଼ିଟିଂ କରୁଛି। ଆଉ ଫଟୋ ଥମ୍ବନେଲ୍ ବନାଉଛି ମୁଁ ଆଡୋବି ଫଟୋସପ୍ରେ। ଏଥିରେ ଅଲଗା ବହୁତ ପ୍ରକାର ଆପ୍ ଅଛି, ଆପଣ ୟୁଜ୍ କରିପାରିବେ, କିନ୍ତୁ ମୋର କନଭେନିଏଣ୍ଟ ହେଉଛି ସେଇ ହିସାବରେ ମୁଁ ୟୁଜ୍ କରୁଛି। ହେଲା କଥା ଆଉ କ'ଣ। ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, ଭାଇ କ'ଣ କେମିତି କରୁଛନ୍ତି ବ୍ଲଗ୍, ଆପଣ ଜଣାନ୍ତୁ। ତ ଫାଇନାଲି ଗୋଟେ ବଡ଼ ବ୍ଲଗ୍ଟା ହେଇଗଲା, ଆପଣଙ୍କୁ ଜଣେଇଦେଲି। ତ ପୁରା ଓପନଲି ସବୁ ଜିନିଷ ଜଣେଇଦେଲି, କ'ଣ ଅଛି କ'ଣ ନାହିଁ। ତ ଏ ହେଲା କଥା, ଏମିତି ମୁଁ ବ୍ଲଗ୍ କରୁଛି। ଆଉ ପରିଶ୍ରମ ବହୁତ କରିବାକୁ ପଡ଼ିବ ଆପଣଙ୍କୁ, ପରିଶ୍ରମ ବହୁତ। ରାତି 3ଟା ମଧ୍ୟ ବସିକି ଏଡ଼ିଟିଂ ହେଉଛି, କାରଣ ରାତିରେ ବସି ଏଡ଼ିଟ୍ କଲେ ନା ମାନେ ମୁଣ୍ଡ କାମ୍ ଥିବ, ମାନେ କ'ଣ କହିଲେ ଆପଣଙ୍କୁ କ୍ରିଏଟିଭ୍ ଆଇଡ଼ିଆ ଆସିବ, କେମିତି କ'ଣ କରିବି, କେମିତି ଭଏସ୍ ଓଭର୍ ଦେବି, କ'ଣ ଦେବି। ମାନେ ମୁଁ ଗୋଟେ ପିଲା କହୁଛି ବା, କ୍ୟାମେରା ଦେଖିଲେ ମୁଁ ଲୁଚୁଥିଲି। ହେଲା, ଆପଣ ବିଲିଭ୍ କରିବେନି, କ୍ୟାମେରା ଦେଖିଲେ ମୁଁ ଲାଜେଇକି ଲୁଚୁଥିଲି। ଯଦି ମାର୍କେଟ କେଉଁଠି ଗଲି, କିଏ କ୍ୟାମେରା ଫ୍ୟାମେରା ୟୁଜ୍ କରୁଛନ୍ତି, କି ଗୋଟେ ଭଏସ୍, କିଏ ନ୍ୟୁଜ୍ ଚ୍ୟାନେଲ୍ ବାଇଟ୍ ନେଉଛନ୍ତି, ଭାଇ 100 ମିଟର ଦୂରରେ ମୁଁ ଥିବି। ମାନେ ଏତେ ଡର ଥିଲା ମୋତେ କ୍ୟାମେରାକୁ। ଆଉ ମୋ ଭଳିଆ ପିଲା ବ୍ଲଗ୍ କରୁଛି, ଯଦି ମୁଁ କରିପାରୁଛି ତାହେଲେ ଆପଣ କାହିଁ କରିପାରିବେନି? କ'ଣ ପାଇଁ କରିପାରିବେନି? ଲାଜ ସରମ ଟୋଟାଲ୍ ଛାଡ଼ିଦେବେ, ତାହେଲେ ଆପଣ ବ୍ଲଗ୍ କରିପାରିବେ, ନହେଲେ କରିପାରିବେନି। ହେଲା କଥା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ନିହାତି ଆପଣଙ୍କୁ ଯଦି କିଛି ଇନଫର୍ମେସନ୍ ମିଳିଛି ଏଥିରୁ, ନିହାତି କଟେଇ ଭାଇନା ବ୍ଲଗ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ଯେତିକି ଭଲ ପାଇବା ଦେଉଛନ୍ତି, ବହୁତ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମାନେ ମୁଁ ଏକ୍ସପେକ୍ଟ କରିନଥିଲି ମୁଁ ଏତେ ଭଲ ପାଇବା ପାଇବି ଆଉ ଲୋକମାନେ ଏତେ ପ୍ରଶଂସା କରିବେ। ତା ଭିତରେ ବହୁତ ଲୋକ କ୍ରିଟିସାଇଜ୍ ବି କରନ୍ତି, ସେଇଟାକୁ ଆପଣ ସହିବାକୁ ପଡ଼ିବ, କାହିଁକିନା ହାତର 5ଟା ଆଙ୍ଗୁଳି ସମାନ ନଥାଏ। ହେଲା, କ୍ରିଟିସାଇଜ୍ଟାକୁ ସବୁବେଳେ ମୁଁ ପଜିଟିଭ୍ ୱେରେ ନିଏ ଆଉ ତାକୁ ନେଗେଟିଭ୍ଟାକୁ କେମିତି ପଜିଟିଭ୍ କରିବା ପାଇଁ ମୁଁ ଚେଷ୍ଟା କରେ। ବି ପଜିଟିଭ୍ ଅଲୱେଜ୍, ତାହେଲେ ଆପଣ ଆଗକୁ ବଢ଼ିପାରିବେ। ହେଲା, ଏ ହେଲା କଥା। ବହୁତ ଗପିଦେଲି, ହାତ ବି ମୋର କ'ଣ କାଟିଲାଣି ମୋବାଇଲ ଧରି ଧରି। ଯଦି ଆପଣଙ୍କୁ ଏଇ ଭିଡ଼ିଓରୁ କିଛି ଇନଫର୍ମେସନ୍ ମିଳିଛି, ଏଇ ତ ଅଳ୍ପ ଟିକେ ଷ୍ଟ୍ରଗଲ୍ ଆପଣଙ୍କୁ କହିଲି, ଆହୁରି ବହୁତ ଷ୍ଟ୍ରଗଲ୍ ମୋତେ କହିବାର ଅଛି। ଧୀରେ ଧୀରେ ଆପଣ ଜଣେଇବି, ଏକାଥରେ ଆପଣ ବୋର୍ ହେଇଯିବେ। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, କିଛି ଇନଫର୍ମେସନ୍ ପାଇଛନ୍ତି, ନିହାତି ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ତ 100% ଭୁଲିବେନି। କମେଣ୍ଟ ଆଉ ଲାଇକ୍ ଯାହା ହେଲେ କରିବେ। ଆଉ ସବସ୍କ୍ରାଇବ୍ ଚ୍ୟାନେଲ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଏମିତି କଟେଇ ଭାଇନାକୁ ଭଲ ପାଇବା ଦେଉଥିବେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।